Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ତୁମର ଚାଲିଛି କ'ଣ ପିଲାମାନେ, IA 1 examination, ସେଥିପାଇଁ ତୁମର ଯେଉଁ 22/7/25, ମାନେ ପିଲାମାନେ କାଲି ତୁମର ଯେଉଁ ରହିଛି କ'ଣ SSC ବା ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ, ତାର ଆମେ କ'ଣ କରିବା, 2024-25 ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମର କିପରି ଆସିଥିଲା ତାକୁ ଆମେ ଆନାଲିସିସ୍ କରିବା, ଦେଖିବା ତୁମର କୋଶ୍ଚିନ୍ କିପରି ଆସୁଛି। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ତେଣୁକରି ସମସ୍ତେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏଁ ଦେଖ। ଏଇଟା ହେଉଛି କପିରାଇଟ୍ ଓସ୍ତାର 2024-25ର। ତୁମ ପାଇଁ ସମୟ ରହିଥିଲା 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ଥିଲା 50। ଏଠି ତୁମର ସିଗ୍ନେଚର କରିବେ subject teacher. Internal assessment 1, class ହେଉଛି X, number printed page 4, name of the student ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ପିଲାମାନେ, ଏଇଟା ତୁମକୁ କହିଦେଉଛି, ଏଇଟା ହେଉଛି ପୁରାପୁରି ହେଉଛି ତୁମର କ'ଣ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଟେ, ମାନେ ଏଇ ପ୍ରଶ୍ନ ଗୁଡ଼ିକ କି ତୁମର ଭାଇ ଭଉଣୀମାନେ ଦେଇଥିଲେ ପରୀକ୍ଷା। ତ ପିଲାମାନେ, ଚାଲ ଆଉ ଡେରି ନକରି ଷ୍ଟାର୍ଟ କରିବା। ତାହା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ ସେଟ୍ କର, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ନିକଟକୁ ଏବେ ହିଁ ସେୟାର କର। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ତୁରନ୍ତ ଜଏନ୍ ହେଇଯାଅ, ସେଠି ବହୁତ ସାରା ଅପଡ଼େଟ୍ ପାଇଯିବ। ତ ପିଲାମାନେ ଦେଖ, ଆଉ ସମୟ ନେବାନି। ଦେଖ, ପିରିୟଡ଼ିକ୍ ଟେଷ୍ଟ ଦେଇଛି କ'ଣ, ୟୁନିଟ୍ 1, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ, 5 ମାର୍କ। ପ୍ରଥମ 1 ନମ୍ବର କ ଦେଖ କ'ଣ ଦେଇଛି, କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତ ଏହାର ସଠିକ୍ ଆନ୍ସର ହେଇଯିବ 1894। ପିଲାମାନେ, ଏଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଖ ନମ୍ବର, କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? କାହାକୁ ନା ଗୋପାଳ କୃଷ୍ଣ ଗୋଖଲେ। ଗ ନମ୍ବର, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନୁଷ୍ଠାନିକ ଭାବେ ଆମର 1920 ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା। ତ ପିଲାମାନେ, ତୁମେ ଯେଉଁମାନେ ଟେଷ୍ଟ ପେପର କିଣିଛ, ସେମାନଙ୍କ ଟେଷ୍ଟ ପେପରରେ ମଧ୍ୟ IA 1 ପାଇଁ ବହୁତ କିଛି ଦେଇଛି କୋଶ୍ଚିନ୍, ତାକୁ ମଧ୍ୟ ପ୍ରାକ୍ଟିସ୍ କର। ଆକୁ ଖାତାରେ ଲେଖି ପ୍ରାକ୍ଟିସ୍ କରିବା ସହିତ ତାକୁ ବି ପ୍ରାକ୍ଟିସ୍ କର। ଘ ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ସଠିକ୍ ଆନ୍ସର ହେଇଯିବ ତୁମର ଭାଗୀରଥୀ ମହାପାତ୍ର। ङ ନମ୍ବର, କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? କେବେ ପିଲାମାନେ ନା ସଠିକ୍ ଆନ୍ସର ହେଇଯିବ ତୁମର 1954 ମସିହାରେ। ବୁଝିଲା ପିଲାମାନେ, ୟୁନିଟ୍ 1ରେ ଯେତିକି ଥିଲା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖ ପିଲାମାନେ, ୟୁନିଟ୍ 2। ୟୁନିଟ୍ 2 ଦେଲା ଗୋଟିଏ ଲେଖାଏଁ ଉତ୍ତର ଲେଖ ଗୋଟିଏ ଲେଖାଏଁ ଶବ୍ଦରେ। ତ ଦେଖ 5 ମାର୍କର। 2 ନମ୍ବର କ ଦେଲା କ'ଣ, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ? ତ କେବେ ପିଲାମାନେ ନା ସଠିକ୍ ଆନ୍ସର ଯେଉଁ ଆମର 1930 ମସିହାରେ କ'ଣ ହେଇଥିଲା ନା ବ୍ରିଟିଶ ସରକାର ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଖ ନମ୍ବର, କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା? କେଉଁ ମସିହାରେ ପିଲାମାନେ ନା 1940। ପିଲାମାନେ ଦେଖ, ତୁମର ଯେଉଁ SLE ଅର୍ଥାତ୍ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ମୁଁ କ'ଣ କରିଛି ନା important previous year question upload କରିଦେଇଛି, ଯଦି ଦେଖିନା ତାକୁ ମଧ୍ୟ ଯାଇ ଦେଖିନିଅ। ଗ ନମ୍ବର, କିଏ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କିଏ ପିଲାମାନେ ନା ସଠିକ୍ ଆନ୍ସର ହେଇଯିବ ତୁମର ରାସବିହାରୀ ବୋଷ। ଘ ନମ୍ବର, କ୍ୟାବିନେଟ୍ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଲା? ନା ସଠିକ୍ ଆନ୍ସର ଯେଉଁ 1946 ମାର୍ଚ୍ଚ 24ରେ ଆସି ଆମର କେଉଁଠି ପହଞ୍ଚିଲା ପିଲାମାନେ? ଦିଲ୍ଲୀରେ ପହଞ୍ଚିଲା କ'ଣ ନା କ୍ୟାବିନେଟ୍ ମିଶନ। ବୁଝିହେଲା? ତା ପରବର୍ତ୍ତୀ ଦେଖାଦେଲା କ'ଣ IA 1 social ସାଇନ୍ସର ପେଜ୍ 2। 1 ନମ୍ବର ଦେଲା, କେଉଁ ଦିନ ନୂତନ ସମ୍ବିଧାନ ପ୍ରଣୟନ କାମ ଶେଷ ହେଲା? କେଉଁ ଦିନ ପିଲାମାନେ? ଉତ୍ତର ହେଇଯିବ 1949 ନଭେମ୍ବର 26 ତାରିଖ ଦିନ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଦେଖ କ'ଣ ଦେଲା, ଗୋଟିଏ ଲେଖାଏଁ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ, 5 ମାର୍କର। କ ରିଓ ଦେଇଛି କ'ଣ ପିଲାମାନେ, ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତ ସଠିକ୍ ଆନ୍ସର ହେଇଯିବ 1992। ତ ତାପରେ ଦେଖ ଦେଲା କ'ଣ ଯେ ଖ ନମ୍ବର, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନ ଆମର ହେଇଯିବ କ'ଣ ସାଂସ୍କୃତିକ ସମ୍ବଳର ଉଦାହରଣ। ପିଲାମାନେ ବୁଝିହେଲା? ଆ ଦେହରେ ହିଷ୍ଟ୍ରି ଅଛି, ତା ସହିତ ତୁମର କ'ଣ ପିଲାମାନେ ଜିଓଗ୍ରାଫି ବି ଅଛି, ତ ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଗ ନମ୍ବର, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? କେଉଁ ରାଜ୍ୟରେ ପିଲାମାନେ? ଆମର ପଶ୍ଚିମବଙ୍ଗ ରାଜ୍ୟରେ। ଘ ନମ୍ବର, କେଉଁ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଏ? କେଉଁ ପ୍ରକାର ମୃତ୍ତିକା ପିଲାମାନେ ନା କୃଷ୍ଣ ମୃତ୍ତିକାରେ ଆମର କପା ଚାଷ କରାଯାଏ। ବୁଝିହେଲା? ତୁମର ଜୋଗ୍ରାଫିରେ ଯେତେ ବି ଦେଇଛି ପିଲାମାନେ, ଚାଷ କେଉଁ ଭୂମିରେ ଭଲ ହୁଏ, ତାକୁ ସବୁତକ ପିଲାମାନେ ଭଲରେ ଘୋଷିଦିଅ। ତୁମର IA 1 ହେଉ କିମ୍ବା ହାଫ୍ ଇୟର୍ଲି ହେଉ କିମ୍ବା ଆନୁଆଲ୍ ହେଉ, କେଉଁଠି ବି ତୁମେ ହଟିବନି, ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ବୁଝିହେଲା? ଉଁ ନମ୍ବର ଦେଇଛି କ'ଣ, ନୂତନ ଆର୍ଥିକ ନୀତି ଭାବରେ କେବେ ହେଲା? ନୂତନ ଆର୍ଥିକ ନୀତି ଭାବରେ କେବେ ହେଲା ପିଲାମାନେ? 1991 ମସିହାରେ ଆମର ହୋଇଥିଲା। ବୁଝିହେଲା?
ତ ୟୁନିଟ୍ 3 ସରିଲା। ବର୍ତ୍ତମାନ ଦେଖିବା ୟୁନିଟ୍ 4। ୟୁନିଟ୍ 4 ଦେଇଛି କ'ଣ? ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖ, 5 ମାର୍କ ପାଇଁ। ପିଲାମାନେ ଦେଖ, ମୁଁ ଏଠି ଗୋଟେ ଲେଖା ଶବ୍ଦରେ ଲେଖିଛି, ତୁମେ ଟୋଟାଲି କ'ଣ କରିବ? ବାକ୍ୟ କରିକି ଲେଖିବ, ନହେଲେ ମାର୍କ କଟିଯିବ। 4 ନମ୍ବର କ, ସଂରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ? କେତେ ଶତାଂଶ ନା 53% ବା 53%। ଖ ନମ୍ବର, ଗୋଷ୍ଠୀ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟ ଆୟତନର କେତେ ଶତାଂଶ ନା 49% ବା ତୁମର 49%। ବୁଝିହେଲା ପିଲାମାନେ? ତ ତା ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଦେଲା, ଦେଖ କ'ଣ, ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ସମସ୍ତେ ଜାଣିଛ, ଗିର୍ ହେଉଛି ତୁମର ଗୁଜୁରାଟରେ ଅବସ୍ଥିତ। ଆଉ ଗିର୍ ପିଲାମାନେ କ'ଣ ପାଇଁ ପ୍ରସିଦ୍ଧ, ସମସ୍ତେ ମୋତେ କମେଣ୍ଟ ବାକ୍ସରେ ଜଣାଅ। ଗିର୍ରେ ମାନେ ହେଉଛି କିଏ ରହେ? ତ ତା ପରବର୍ତ୍ତୀ, ତ ପିଲାମାନେ ଦେଖ, ଗିର୍ ହେଉଛି ତୁମର କ'ଣ ପାଇଁ। ଘ ନମ୍ବର, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ କାହ୍ନା ହେଇଯିବାର ସଠିକ୍ ଆନ୍ସର କେଉଁଠି ପିଲାମାନେ ନା ମଧ୍ୟପ୍ରଦେଶରେ ଆମର ଅବସ୍ଥିତ। ବୁଝିହେଲା? ତ ତାର ଦେଖ ଶେଷ ପ୍ରଶ୍ନ, ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ଆର୍ଥନୀତିକ ବିକାଶ କହିଲେ ଆମର କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ ନା ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ତ ପିଲାମାନେ ବୁଝିହେଲା? ଟୋଟାଲି ଉପରେ ଆମେ ତୁମର ପୁରାପୁରି 80 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିଦେଲେ, ଯେଉଁଗୁଡ଼ାକି ହେଉଛି ପିଲାମାନେ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆକୁ ପ୍ରାକ୍ଟିସ୍ କରିବା ସହିତ ତୁମ ଟେଷ୍ଟ ପେପର ବୁକ୍ରେ ଯେତିକ ପ୍ରଶ୍ନ ରହିଛି ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତା ସହିତ କ'ଣ କର, ସବୁତକ ସର୍ଟ କୋଶ୍ଚିନ୍ରୁ ଆଖି ପକାଇ ଦିଅ। ଦେଖିବ ପିଲାମାନେ, ତୁମର ଏକ୍ଜାମ୍ରେ ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ ହିଁ ହେବ। ତ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତେ ଆକୁ ପ୍ରାକ୍ଟିସ୍ କରିବା ସହିତ ବୁକ୍ରେ ଯେତିକି ଅଛି ମଧ୍ୟ ପ୍ରାକ୍ଟିସ୍ କରିଦିଅ। ତ ପିଲାମାନେ, ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖ। ସମସ୍ତଙ୍କୁ ଧନ୍ୟବାଦ।